ଭାଇ, ବାଟ ନାହିଁ ଏପଟେ।
ନାଇଁ, ଏପଟେ ଆସିବନି ସିଏ। ଖାଇଲ ସମସ୍ତେ।
ଚାଲ ସେ ଉପରେ।
ଭାଇ, ଆପଣ କ'ଣ ରାସ୍ତାରେ ଖାଉଛନ୍ତି? କ'ଣ ହେଇଛି?
ଦେଖନ୍ତୁ, ବିଏମସି ବେଆଇନ ଭାବରେ ମୋ ଘର ଟିକେ ଭାଙ୍ଗି ଦେଇଛନ୍ତି। ତେଣୁ ପିଲା ଛୁଆକୁ ଧରିକି ଆଜି ରାସ୍ତାରେ ମୁଁ ରହିଯାଇଛି। ତେଣୁ ଆଜି ଯାହା ସାହି ଲୋକ ଦେଉଛନ୍ତି, ଘର ତ ଆଉ ନାହିଁ, ରୋଷେଇ କରିବା ପାଇଁ ସବୁ ଗ୍ୟାସ୍ ଫ୍ୟାସ୍ ସବୁ ଭାଙ୍ଗି ଦେଇଛନ୍ତି। ମୋ ଘରର ସବୁ ଆସବାବପତ୍ର ବି ଭାଙ୍ଗି ଯାଇଛି। ମୁଁ ତ ଗାଁକୁ ଯାଇଥିଲି ଶୁଦ୍ଧକ୍ରିୟା କରିବାକୁ, ତେଣୁ ବାହାରେ ବସିକି ଖାଉଛି। ଆଉ ଏଇଟା ହେଉଛି ଗୋଟେ ଡ୍ରାଇଭର ଭାଇର ଦୁଃଖ ଏବଂ ଗୋଟେ ବସ୍ତି ବାସିନ୍ଦାର ଦୁଃଖ, ଗୋଟେ ଗରିବ ଭାଇର ଦୁଃଖ। ତେଣୁ ଆପଣମାନେ ସମସ୍ତେ ଏକଜୁଟ ହୁଅନ୍ତୁ, ଯେମିତି ଗୋଟେ ଗରିବ ଭାଇକୁ ରକ୍ଷା କରନ୍ତୁ। ସମସ୍ତେ ଆସନ୍ତୁ ଏବଂ ମୋତେ ରକ୍ଷା କରନ୍ତୁ, ସହିତ ସମସ୍ତ ବସ୍ତି ବାସିନ୍ଦାକୁ ରକ୍ଷା କରନ୍ତୁ।
ଆଚ୍ଛା ଭାଇ, ଆପଣଙ୍କୁ ଖାଇବା ଆଣିକି ଦେବା ପୂର୍ବରୁ ଯେଉଁ ରାଜନୈତିକ ଦଳ ଏପର୍ଯ୍ୟନ୍ତ ରାଜନୀତି କରିକି ଭାଙ୍ଗ ଆଉ ଗଢ଼ ଭାଙ୍ଗ ଗଢ଼ କରୁଥିଲେ, ତୁମ ଘର ଟିକେ ଭାଙ୍ଗିଲେ, ସେମାନେ ବର୍ତ୍ତମାନ ଗଲେ କୁଆଡ଼େ?
ବର୍ତ୍ତମାନ ମୋତେ ଦେଖା କରିବା ପାଇଁ କେହି ବି ଆସିନାହାନ୍ତି, ନା ବିଏମ୍ସି ଅଧିକାରୀ ନା ଆମର କର୍ପୋରେଟର, କେହି ବି ଆସିନାହାନ୍ତି। ମୁଁ ବର୍ତ୍ତମାନ ରାସ୍ତାରେ ବସିକି ଖାଉଛି। ଯେହେତୁ ମୋ ଘର ଭଙ୍ଗା ଯାଇଛି, ମୁଁ ରାସ୍ତାରେ ବସିକି ଖାଉଛି।
ଆପଣଙ୍କର ରାଜନୈତିକ ଦଳର କିଛି ଭାଇ ତ ଆପଣ ଚିହ୍ନିଥିବେ ନା? ଯେଉଁ ଭାଇମାନେ ଜାଣିଛନ୍ତି ଯେ ଆପଣଙ୍କ ଘର ଏଇଟା ବୋଲି, ଯେତେବେଳେ ଭାଙ୍ଗିବା ପୂର୍ବରୁ ତ କହିବେ ଏଇଟା ସର୍ଭେ ହେଇନି କି ହେଇଛି କି କ'ଣ କହିଥିବେ ନା ତୁମକୁ?
କୌଣସି ଅବଗତ ନ କରେଇ ମୋ ଘରଟିକୁ ଅମାନୁଷିକ ଭାବେ ଭାଙ୍ଗି ଦେଇଛି।
ଧନ୍ୟବାଦ।